Bird, bird, the bird, bird, the bird, the bird, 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 the bird machine.
ନମସ୍କାର, ମୁଁ ଚୁଟକି।
ନମସ୍କାର, ମୁଁ ରୂପାଲି।
ଆପଣମାନଙ୍କୁ ସ୍ୱାଗତ କରୁଛୁ ଚୁଟକି ରୂପାଲି ଇଟିଂ ଚ୍ୟାଲେଞ୍ଜକୁ।
ତ ଆଜି ଆମେ ନେଇଛୁ ବିରିୟାନୀ, ଚିକେନ୍ ବିରିୟାନୀ।
ଚିକେନ୍ ବିରିୟାନୀ।
ଆଜି ଆମେ ଏଥିରେ ଚ୍ୟାଲେଞ୍ଜ କରିବା।
ଦେଖିବା କିଏ ଜିତୁଛି, କିଏ ହାରୁଛି। ତ
ଆମେ ଆଉ କିଛି କହିବାନି, ଭୋକ ବି ଲାଗିଲାଣି। ଏବେ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ
ଷ୍ଟାର୍ଟ କରିବା। 3, 2, 1, ଷ୍ଟାର୍ଟ।
ଷ୍ଟାର୍ଟ। ଗରମ ମସଲା ବିରିୟାନୀ।
ଗରମ ମସଲା ବିରିୟାନୀ।
ପୁରା ଖଟା।
ଗରମ ଗରମ ହେଇଯାଇଥିଲା।
ଲୁଣିଆ ଲାଗିଲେ ପୁରା ଟେଷ୍ଟି ଟେଷ୍ଟି ଲାଗେ। ତ ଆପଣମାନଙ୍କୁ ଚିକେନ୍ ବିରିୟାନୀ କେମିତି ଲାଗେ କମେଣ୍ଟ କରି କୁହନ୍ତୁ। ତତେ କେମିତି ଲାଗେ?
ମସ୍ତ।
ମୋତେ ହେଉଛି ବିରିୟାନୀର ଯେଉଁ ମସଲାଟା ସେଟା ମସ୍ତ ଲାଗେ।
ଭଲ ନା, ମସ୍ତ ଅଛି।
ବିରିୟାନୀ ପୁରା ବଢ଼ିଆ ହେଇଛି, ପୁରା ମସ୍ତ।
କେମିତି କଚୁମ୍ବରକୁ ବିରିୟାନୀ ସାଙ୍ଗେ ଲଗେଇ ଖାଅ, ମାନେ ପୁରା ବିରିୟାନୀରେ ମିଶେଇକି ଭଲ ଲାଗୁଛି।
ମୁଁ କିନ୍ତୁ ଖାଇନି।
ମସ୍ତ ଲାଗୁଛି। ଗରମ ମସଲା ବିରିୟାନୀ ଫାର୍ଷ୍ଟ ଟାଇମ୍ ଖାଇଲି।
ସେ ବିରିୟାନୀଟା ଭଲ।
ତୋତେ ବିରିୟାନୀ ତିଆରି କରି ଆସେ?
କାହାକୁ? ମୁଁ ବିରିୟାନୀ ତିଆରି କରିଦେବି।
କରିକି ଆସେ?
ହୁଁ।
ମତେ ଆସେନି, ମୁଁ ଜାଣିନି।
ମତେ ଆସେ। କରିନି କେବେ, କିନ୍ତୁ ଆସେ। ଗୋଟେ ଥର ଭେଜ୍ ବିରିୟାନୀ କରିଛି।
ସବୁ ତ ଖାଇବୁ।
ହୁଁ।
ଏଇଟା ସ୍ତ୍ରୀ ଖାଇ।
ହୁଁ।
ତୁ କେତେ କମ୍ କମ୍।
କ'ଣ? କ'ଣଟା?
ରୂପାଲି ବିରିୟାନୀ। ରୂପାଲି, ତୋର ବିରିୟାନୀ ପସନ୍ଦ ନୁହଁ?
ମୁଁ ଫାଷ୍ଟ ଖାଉଥିଲି ଜାଣିଛୁ, କିଛି ଖାଉନଥିଲି ବିରିୟାନୀର। ଫାଷ୍ଟ ରାଇସ୍ ଟେଷ୍ଟ କଲି, ତାପରେ ଯାଇକି ଚିକେନ୍ ଖାଇଲି, ତାପରେ ବିରିୟାନୀ ଖାଇଲି।
ଖାଉନଥିଲୁ?
ହୁଁ।
ଖାଉନଥିଲୁ?
ମୋତେ ଭଲ ଲାଗେନି କାହିଁକି।
ଏବେ ତ ଭଲ ଲାଗିଲାଣି।
ଏବେ ପ୍ରିୟ ହେଇଗଲାଣି।
ମସ୍ତ ବିରିୟାନୀ ଭଲ।
ଟେଷ୍ଟି ବିରିୟାନୀ ମସଲା ସବୁ ଯାକ ମୋ ଢାଳିଛି, ମୋର ଫେଭରେଟ୍ ବୋଲି।
ସବୁ ମସଲା ନେଇଯାଇଛି ଶାଳୀ।
ମୁଁ ଢାଳିନି, ଯାହା ବି ଆଡ଼େ ଗଲ ନା।
ଭେଜରେ ତ ଇଏ ଖାଇସାରିଲେଣି ନା। ହଁ, ଦେଖିଲୁ, ସବୁ ଅଛି।
ଖାଲି କରିଲେ ହେଲା। ମୁଁ ତ ଖାଇଦିଅ, ମୁଁ ଖାଇବିନି।
ନାଇଁ।
ନା, ମୋ ଦ୍ୱାରା ହବନି।
ଖା ଖା ଖା।
ହୁଁ।
ଖା ଖା, ଆଉ ଦବନି।
ଖଟା ଖଟା ପୁରା ଲାଗୁଛି।
ଏ ମୁଁ ଖାଇଦେବୁ କଲା ତୋତେ ଖଟା ଲାଗୁନି? ଖାଇନୁ।
ଦହି ପକେଇଥିଲି।
ଖାଉନୁ।
ନା।
ଏ ଖା ଦେଖିବୁ। ଅଳ୍ପ ନାକୁ ମତେ ଅଳ୍ପ ନାକୁ ଦହି ପକେଇଲୁ।
ମୁଁ ମେଞ୍ଚାଏ ଦହି ପକେଇଥିଲି। ଲାଷ୍ଟଟା ମାଇଲିନି, ଚଳିବ ନାଇଁ। ଛାଡ଼, ଆଜି ମୁଁ ତୋରି ଭଳିଆ କରୁଛି, ଏଥିରେ ଗୋଳେଇ ଖାଇଦଉଛି।
ପୁରା ଖୋକା। ମୁଁ ଚଟଣି ସବୁ
ନା, ବୋଲ, ଏତେ କଥା ୟାକୁ ଦେଖିଲୁ।
ଦେଇଛି ପକେଇ ସେଥିରେ ଖଟା।
ମୁଁ ସବୁବେଳେ ଜିତିବି, ତୁ ସବୁବେଳେ ହାରିବୁ। ତୁ ସବୁବେଳେ ହାରିବୁ, ମୁଁ ସବୁବେଳେ ଜିତିବି। ବୁଝିଲୁ? ବୁଝିଲୁ? ମୁଁ ତ ସତରେ ବାଡ଼ଉଛି ନା, ଗେଲରେ ବାଡ଼ଉଛି। ତ ମୁଁ ଜିତିଗଲି, ମୁଁ ଜିତିଗଲି, ଜିତିଗଲି।
ମୁଁ କହୁଛି, ମୁଁ ଟିକେ ଲୁଣିଆ ହେଇଯାଇଛି।
ତ ଆପଣମାନେ ତ ଦେଖିଲେ, ମୁଁ ଜିତିଗଲି, ସିଏ ହାରିଗଲା। ସିଏ କ'ଣ ଦେଖଉଛୁ? ତୁ ହାରିଲୁ। ସେମିତି ଆଉ ଦେଖିବୁ ତୁ, ଯା ଯା। ସିଏ ହାରିଲା, ମୁଁ ଜିତିଲି।
ଏ ଏତିକି ଟିକିଏରେ ହାରିଛି, ବେଶୀ ନୁହଁ। ଏତେ ଭାତ ମୋର ନଥିଲା, ଅଳ୍ପ
ମୁଁ ସବୁବେଳେ ଗୋଟେ କାମ କରୁଛି, ସେଇଟା ଆଜି କହିବି। କ'ଣଟା ନା, ମୁଁ ପୁରା ତ ସେଥିରେ କଥା ହେଇ ହେଇ, ଗପି ଗପି, ମଜା ନେଇ ନେଇ ପୁରା ଖାଉଛି।
ଟିକେ ହରେଇ ଦଉଛି।
ଲାଷ୍ଟକୁ ଅନେଇଲା ବେଳକୁ ତାର ଯେତେବେଳେ ତବ ମୁଁ ଖାଇଦଉଛି, ପୁରା ବୁଝିଥିଲି ମୁଁ।
ଏଇଟା ହେଲା ଚିଟିଂ। ଚିଟିଂ କରିକି ମତେ ସେଦିନ ପନିଶମେଣ୍ଟ।
ଚିଟିଂ କ'ଣ? ଖାଇବୁ ଆଜି ପନିଶମେଣ୍ଟ? ଦହି ତକୁ ପିଇଦେବୁ।
ଏ ଛି ତ। ନାଇଁ, ଦହି ସେଟା ଖଟା ଦହିଟା କଣ ପିଇବୁ? ତ ଆପଣମାନେ ଦେଖିଲେ ମୁଁ କେମିତି ସୁନ୍ଦର ଭାବରେ ହାରିଗଲି।
ଆପଣମାନେ ତ ଦେଖିଲେ,
ବହୁତ ସୁନ୍ଦର ଭାବରେ ହାରିଗଲି ମୁଁ।
ସୁନ୍ଦର ଭାବରେ ସେ ହାରିଗଲା। ଓ ବୋଉଲୋ, ଆଉ କହନି ଲୋ।
ହଉ,
ତ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଦେଖା ହବ ଆଉ ଗୋଟେ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ରହିଲୁ।
ଆଉ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ରହିଲୁ।
ନମସ୍କାର, ଜୟ ଜଗନ୍ନାଥ, ଟାଟା, ବାଏ ବାଏ।
ଜୟ ଜଗନ୍ନାଥ।